ଅର୍ଜୁନକେ ମାରବ।
ହତ୍ୟା? ଫେର୍ ମତେ କାଣା ଦୋଷ କରିଛେ ମୁଇଁ? ନାଇଁ, ସେତିକି ବନ୍ଦ କରବା ଲାଗି ମୋର୍ ସଖା ସ୍ୱୟଂ ଶ୍ରୀକୃଷ୍ଣ ମତେ କହିଲେ, ହେ ଅର୍ଜୁନ, ଆଇବା ଦିନ ଭିତରେ ସେଥିଲାଗି ବୋଲି ତମକୁ ନାଗବଂଶୀ ମାନଙ୍କର ସାଙ୍ଗେ ମିତ୍ରତା, ମତେ ନାଗଲୋକକେ ଯିବା ଲାଗି।
ଜୁଆନ ଭେଡ଼ିଆ ପୁଅକେ ମାରେ ଦେ ପାଣ୍ଡ। ଚଣ୍ଡ, ହେ ଚଣ୍ଡ, ମାର, ମାର, ଅର୍ଜୁନକେ ମାର, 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 ହେ, ମାର।
ରକତ ଦେମି ରକତ। ସେ ଅର୍ଜୁନର ଛାତି ଚିରି କରି ତୋର ହାତେ ଧରେଇ ଦେମି ବୁଢ଼ୀ ମା, ତୋର ହାତେ ଧରେଇ ଦେମି। ଆମକେ ଯାଇ କରି ପାଣ୍ଡବ ମାନଙ୍କର ହତ୍ୟା କରମୁ, ଆଉ ନେମୁ ଆମେ ଆମର ପ୍ରତିଶୋଧ।
ପ୍ରତି
ସବୁବେଲେ ଗୁଟେ କଥା। ହେଲେ
ଚାଣ୍ଡ! ଚାଣ୍ଡ! ଏ ଚାଣ୍ଡ! ଚାଣ୍ଡ! ଏ ଚାଣ୍ଡ! ତୁଇ କାଣା ସବୁଦିନ ଏନ୍ତା ସେନାପତି ହେଇ ରହିବୁ?
ନାଇଁ, ନାଇଁ, ନାଇଁ। ଇ ନାଗଲୋକର ରଜା ହେବା କିଏ?
ତୁଇ!
ମୁଇଁ?
ହଁ, ଚାଣ୍ଡ, ତୁଇ!
ଆଉ ନାଗ ରାଜା ବାସୁକୀ?
ତାକର ଗୁଟେ ବୋଲି ଝି, ସେ ହେବା ରାଜା।
ଆଉ ଇ ନାଗଲୋକ ଥିନ୍
ଜୟ! ଜୟ!
କେ ପଡ଼ବା।
ପ୍ରେମ।
ଦିବସ କରବାକେ ପଡ଼ବା।
ଜୟ! ଜୟ!
ରାଜକୁମାରୀ ଉଲପୀ।
ପୁରାପୁରି ଆତୁର ହେଇଯାଉଛେ। ତମେ ମାନେ ବହୁତ ବଦମାସ ହେଲା। ମୁଇଁ ତମର ସତେ କଥା।
ନାଗ ରାଜା ବାସୁକୀଙ୍କର ଗୁଟେ ବୋଲି ଝି ରାଜକୁମାରୀ ଉର୍ଫି। ସତେ ତ ରାଜକୁମାରୀକେ ଦେଖିଲେ ମନ ଦେଖୁତା ବାବୁ। ମୋର୍ ସଖା କହିଛନ୍ ମାନେ ମତେ ନାଗଲୋକକେ ଯିବା ଲାଗି ପଡ଼ବା। ମୋର୍ ଉପରେ ଆକ୍ରମଣ? ମୁଇଁ ତୁମର କାଣା ଦୋଷ କରିଛେଁ? ମୋର୍ ଉପରେ କାହିଁକି ଆକ୍ରମଣ କରୁଛ?
ବଧ କରବା ଲାଗି ଯାଉଛେ।
ମୋର୍ ଦୁଇଟା ପ୍ରଶ୍ନ। ତୁମେ ମୋର୍ ନାଁ ଜାନଲ କେନ୍ତା? ଆରୁ ମୋର୍ ବଧ କରବା?
ସେଟା ହଉଛେ ଆମର ପରମ ଶତ୍ରୁ ଅର୍ଜୁନର। ଛୋଟରୁ ବଡ଼ ଯାଏ, ଛୋଟରୁ ବଡ଼ ଯାଏ ସଭେ ସମସ୍ତଙ୍କର ଆଖି ତୁମର ଚେହେରାଟା ନଚି ବୁଲୁଛେ। ଆଉ ହେଲା ତମର ଦ୍ୱିତୀୟ ପ୍ରଶ୍ନ, ବାଟୁ ବିତାଡ଼ିତ କଲ ତମେ।
ଆରେ ମୃତ୍ୟୁ ଲୋକଟି ତ ମୃତ୍ୟୁ ସୁନିଶ୍ଚିତ ହେ। ଆଉ ମୃତ୍ୟୁ ଯଦି ଏତେ ସୁନ୍ଦର ହେ, ତେବେ ଆସ ରାଜକୁମାରୀ, ହତ୍ୟା କର ଆଉ ଶୁଏଇ ଦିଅ ଚିର ନିଦ୍ରାରେ ତୁମର ବାଁ ହାତ। ରାଜକୁମାରୀ, ପାଣ୍ଡବମାନଙ୍କର ପକ୍ଷେ। କୌରବମାନେ ଛଲ କପଟ ଥୁ ଆମର ଅଧିକାରନୁ ଆମକୁ ବଞ୍ଚିତ କଲେ। ଆଉ ମହାରାଜ ଧୃତରାଷ୍ଟ୍ର, ଆଉ ମହାରାଜ ଧୃତରାଷ୍ଟ୍ର ଖାଣ୍ଡବ ବନକେ ଆମକୁ ଆମର ଭାଗ ଦେଲେ। ଦଂଶନ କରୁଛନ୍, ତାଙ୍କୁ ହତ୍ୟା କରୁଛନ୍। ଯେଣେ ଦେଖବ ଖାଲି ହାହାକାର, ଖାଲି ଲୋକମାନଙ୍କର ଚିତ୍କାର।
ଇ ଗୋଟା ଖାଣ୍ଡବ ବନ ଆମର ହେ। ଇନକେ ଯିଏ ଆଇବା, ନାଇଁ ଛାଡ଼। ହଁ, ହଁ, କାହାକେ ନାଇଁ ଛାଡ଼। ଦଂଶନ କର, ଦଂଶନ କର, ମାର।
ଆମେ ନାଗବଂଶୀମାନେ ବିଚାର କରମୁ। ହେ ଅର୍ଜୁନ, ଏଥି ତୁମର ପରାମର୍ଶର କିଛି ଆବଶ୍ୟକତା ନାଇଁ।
ହେ ନାଗରାଜ, ଏ ଖାଣ୍ଡବ ବନକେ ମହାରାଜ ଧୃତରାଷ୍ଟ୍ର ଆମକୁ ଆମର ଭାଗ ଦେଇଛନ୍। ଆରୁ ଆମେ ଇନ ଆମର ରାଜ୍ୟ ଇନ୍ଦ୍ରପ୍ରସ୍ଥ ବନାମୁ। ଆପଣ ଇନୁ ଅଲଗା କେନିକେ ପଲେଇ ଯାଉନ୍।
ଆମେ ପଲେଇ ଯିବୁ? ତୁମେ? ଆରେ ଯାହା।
ମତେ ଲାଗୁଛେ ତୁମେ ତୁମର ସୀମା ଲଙ୍ଘଉଛ।
ହଁ, ସୀମା ଲଙ୍ଘୁଛୁ। କାଣା କରବ? ଭୁଲ ନାଇଁ ଅର୍ଜୁନ, ତୁମେ ହଉଛ ପାଞ୍ଚ ପାଣ୍ଡବ, ଆଉ ଆମେ ହଉଛୁ
ହଜାର ହଜାର।
ହେ ନାଗରାଜ, ହେତକି ଘମଣ୍ଡ, ହେତକି ଅହଙ୍କାରଟା ଠିକ ନୁହେଁସେ। ନିଜର ସୀମା ନାଇଁ ଲଙ୍ଘ।
ସୀମା? ସୀମା ଆମେ ଲଙ୍ଘୁଛୁ? ସୀମା ଲଙ୍ଘୁଛ ତମେ। ତୁମେ ସୀମା ଲଙ୍ଘୁଛ, ଆମର ସୀମା ଦି ପଶି ଯାଉଛ, କହୁଛ ସୀମା। ସାବଧାନ ଅର୍ଜୁନ!
ସାବଧାନ!
ଆମକୁ ବଚାଅ! ଆମକୁ ରକ୍ଷା କର! ହେ ନାଗରାଜ! ଆମକୁ ବଚାଅ! ଆମକୁ ରକ୍ଷା କର! ହେ ନାଗରାଜ! ଆମକୁ ବଚାଅ! ଆମକୁ ରକ୍ଷା କର! ମୋର୍ ନାତି, ମୋର୍ ପୁଅ ସଭେ ମରିଗଲେ ନାଗରାଜ। ହେ ନାଗରାଜ! ମାଫି ନାଇଁ ନାଗରାଜ। ବଦଲା ଦରକାର, ବଦଲା ଦରକାର, ରକତ ଦରକାର। ନାଗରାଜ!
ହଁ, ବୁଢ଼ୀ ମା, ମହଙ୍ଗା ପଡ଼ବା, ମହଙ୍ଗା। ତୁଇ ଯେନ୍ ଆମକୁ ମାରିଛୁ, ତତେ ଆର୍ ତୋର ପାଣ୍ଡବକେ ତାର ଜୀବନ ଦେଇକି ଶୁଝବାକେ ପଡ଼ବା।
ସେ ମୋର୍ କଥା ନାଇଁ ଶୁନେ।
ଉଲ୍ଟିଆ ମୋର ଉପରେ ଆକ୍ରମଣ କଲା। ନିଜର ଆତ୍ମରକ୍ଷା କରବାଟା ଅନେକ ହେନ୍ତେ ଅକାରଣେ କାହାକେ କ୍ଷତି ପହୁଞ୍ଚାବାଟା ମୁଇଁ ଜଣାବି ରାଜକୁମାରୀ। ସେଥିର୍ଲାଗି ତ ମୁଇଁ ଆସିଛେ ଏଇ ନାଗଲୋକକେ ବିଶ୍ୱାସ ଜଗାବାର ଲାଗି, ମିତ୍ରତା କରବାର।
ହେଇଛି ନା।
ମୋର ନାଗରାଜା ବାସୁକୀଙ୍କର ସାଙ୍ଗେ ମୋର ଭେଟ କରେଇଦେ ପାରବ, ତାଙ୍କ ରାଜ ଦରବାର ମୋର ପକ୍ଷ।
ନାଇଁ କୁମାର, ନାଇଁ। ଇହାଦେ ଏ କଥା ତ ମୁଇଁ ନାଇଁ କହିବା, ହେଲେ ସମୟ ଆଉ ପରିସ୍ଥିତିର କଥା କହୁଛି। ବୁଝବାକେ ଚେଷ୍ଟା କର ବୀର ଅର୍ଜୁନ। ହେବା, ସବୁ କିଛି ହେବା। ଆଏବାର ମାସରେ ଆମର ନାଗବଂଶୀ ମାନଙ୍କର କେଡ଼େ କେଡ଼େ ବିହାଟେ ଅଛି। ସେନୁ ତମେ ସମସ୍ତଙ୍କର ଆଗେ ତମର ପକ୍ଷ ରଖିପାରବ। ଆଉ ହଁ।